ରାଉରକେଲାରେ ହାତୀ ଉପଦ୍ରବ। ବିଶ୍ରା ଏବଂ ରାୟବାଗା ଅଞ୍ଚଳରେ ହାତୀଙ୍କ ଉତ୍ପାତ ଚାଲିଛି। ବିଶ୍ରା ଫରେଷ୍ଟ ରେଞ୍ଜ କାତେପୁରରେ ଜଣଙ୍କୁ ଦଳି ଦେଇଛି ହାତୀ। ମୃତକ ଜଣକ ହେଲେ 50 ବର୍ଷ ବୟସ୍କ ଜର୍ଜ ଲୁଗୁନ। ତେବେ ଶୌଚ ପାଇଁ ଯାଉଥିବା ବେଳେ ତାଙ୍କୁ ହାତୀ ଦଳି ଦେଇଛି। ସେହିଭଳି ବୀରମିତ୍ରପୁର ରାୟବାଗା ଥାନା ଦଲକିରେ ମଧ୍ୟ 12 ବଣୁଆ ହାତୀଙ୍କ ଉପଦ୍ରବ ଜାରି ରହିଛି। ବ୍ୟାପକ ଫସଲ ନଷ୍ଟ ସହ 6ଟି ଘର ଭାଙ୍ଗି ଦେଇଥିବା ସୂଚନା ମିଳୁଛି। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ ଚାଲିଛି। ବନ ବିଭାଗ ହାତୀପଲଙ୍କୁ ତୁରନ୍ତ ଦୂରସ୍ଥାନକୁ ଘଉଡ଼ାଇବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ରାଉରକେଲାରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ବିଶ୍ରା ଏବଂ ରାୟବାଗା ଅଞ୍ଚଳରେ ହାତୀଙ୍କ ଉତ୍ପାତ ଚାଲିଛି। ବିଶ୍ରା ଫରେଷ୍ଟ ରେଞ୍ଜ କାତେପୁରରେ ଜଣଙ୍କୁ ହାତୀ ଦଳି ଦେଇଛି। ଯେ ମୃତକ ତାଙ୍କର ବୟସ ପାଖାପାଖି 50 ବର୍ଷ ଏବଂ ତାଙ୍କର ପରିଚୟ ହେଉଛି ଜର୍ଜ ଲୋଗୁନ। ଶୌଚ ପାଇଁ ଯାଉଥିବା ବେଳେ ତାଙ୍କୁ ହାତୀ ଦଳି ଦେଇଛି। ସେହିଭଳି ବୀରମିତ୍ରପୁର ରାୟବାଗା ଥାନା ଦଲକିରେ ମଧ୍ୟ 12 ବଣୁଆ ହାତୀଙ୍କ ଉପଦ୍ରବ ଜାରି ରହିଛି। ବ୍ୟାପକ ଫସଲ ନଷ୍ଟ ସହ 6ଟି ଘର ଭାଙ୍ଗି ଦେଇଥିବା ସୂଚନା ମିଳିଛି। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଯଦିଓ ଜାରି ରହିଛି, କିନ୍ତୁ ବନ ବିଭାଗ ଏପର୍ଯ୍ୟନ୍ତ ସେଥିରେ ସଫଳ ହୋଇନାହିଁ। କିନ୍ତୁ ସ୍ଥାନୀୟ ଲୋକଙ୍କର ଦାବି, ତୁରନ୍ତ ଇଏ ହାତୀଙ୍କୁ ଘୋଡ଼ାଇବା ପାଇଁ ବନ୍ଦୋବସ୍ତ କରାଯାଉ। ରାଉରକେଲାର ଦୃଶ୍ୟ ଆପଣ ଦେଖୁଛନ୍ତି। ରାଉରକେଲାର ବିଶ୍ରା ଏବଂ ରାୟବାଗା ଅଞ୍ଚଳରେ ହାତୀଙ୍କ ଉତ୍ପାତ କିଭଳି ଭାବେ ଚାଲିଛି, ଘର ଭାଙ୍ଗି ଦେଇଛନ୍ତି, ତାଙ୍କର ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି। ସତ୍ୟାନନ୍ଦ ମହାନ୍ତି ରାଉରକେଲାର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ଯାଇଛନ୍ତି। ସତ୍ୟାନନ୍ଦ, ଜାଣିବାକୁ ଚାହିଁବୁ ଯିଏ ଜର୍ଜ ଲୁଗୁନ ରହିଛନ୍ତି, ହାତୀ ତାଙ୍କୁ ଦଳି ଦେଇଛି, ସେ ବିଷୟରେ ଅପଡେଟ୍, ଏବଂ ଦ୍ୱିତୀୟରେ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ବନ ବିଭାଗ ହାତୀଙ୍କୁ ଘୋଡ଼ାଇବାରେ ଏପର୍ଯ୍ୟନ୍ତ ସଫଳ ହୋଇନାହିଁ, ଯଦି ଦେଖିବା ଦଲକି ଅଞ୍ଚଳରେ, ତାହେଲେ ସେଠାରେ ଏବେ କିଭଳି ଦେଖୁଛନ୍ତି ଚିତ୍ର? ହାତୀଙ୍କୁ ଘୋଡ଼ାଇବାରେ ସଫଳ ହେଲାଣି କି ବନ ବିଭାଗ? ଏପର୍ଯ୍ୟନ୍ତ ଅପଡେଟ୍ କ'ଣ କହୁଛି?
ରାଜଶ୍ରୀ, ହାତୀ ଘୋଡ଼ିବାକୁ ଉଦ୍ୟମ ଚାଲିଛି, କିନ୍ତୁ ହାତୀ ଘୋଡ଼ିବାରେ ସମ୍ପୂର୍ଣ୍ଣ ସଫଳ ହୋଇନାହାନ୍ତି ବନ ବିଭାଗ। ଆଉ ଆଜି ସକାଳୁ ଯୋଉ ଜର୍ଜ ଲୁଗୁନ, କାତେପୁର ଅଛି, ବିଶ୍ରା ଫରେଷ୍ଟ ରେଞ୍ଜରେ କାତେପୁର ଅଛି, ରାଉରକେଲା ଫରେଷ୍ଟ ଡିଭିଜନରେ କାତେପୁରରେ ଇଏ ଶୌଚ କରି ଯାଇଥିଲେ ଜର୍ଜ ଲୁଗୁନ, ଯାହାକୁ 50+ ଏଜ୍ ହବ, ତାଙ୍କୁ ହାତୀ ଦଳିକି ମାରିଦେଇଛି। ବର୍ତ୍ତମାନ ତାଙ୍କର ଏସିଏଫ ତାଙ୍କର ଦଳବଳ ନେଇ ଯାଉଛନ୍ତି, କାହିଁକିନା ସୀମାନ୍ତ ଅଞ୍ଚଳ ଏଟା। ଆଗରୁ ତ ଏଠି ଅଛନ୍ତି ଫରେଷ୍ଟ ଗାର୍ଡ ଯୋଉମାନେ ଘୋଡ଼ାଘୋଡ଼ି କରୁଛନ୍ତି। ବର୍ତ୍ତମାନ extra forest guard and police ନେଇକି ସେଠି ଯାଉଛନ୍ତି ସୀମାନ୍ତ ଅଞ୍ଚଳରେ, ଯୋଉଠିକି ମାଓବାଦୀ ଏବଂ ପିଏଲଏଫ ଗତିବିଧି ଅଛି, ସେଠି ଯାଉଛନ୍ତି। ସେମାନେ ହାତୀ ସମ୍ପୂର୍ଣ୍ଣ ଗୋଡ଼ିବେ ବୋଲି କହୁଛନ୍ତି। କିନ୍ତୁ ଏଇ ଯୋଉ 11ଟି ଆଉ 12ଟି ହାତୀ ଅଛନ୍ତି, ଏମାନେ ଜିଲ୍ଲା ସାରା ବୁଲୁଛନ୍ତି, ସେ ବୀରମିତ୍ରପୁର ରେଞ୍ଜରେ ପୁରା ବୁଲୁଛନ୍ତି। ଆଉ ଗୋଟେ ଦନ୍ତା ହାତୀ ତାଙ୍କର ଡିପାର୍ଟ ହେଇଯାଇଛି, ଅଲଗା ହେଇଯାଇଛି। ଅଲଗା ହେଇକି ସିଏ ଝୁରମୁର ଏରିଆ ଆଉ ଦଲକି ଏରିଆ ଯୋଉ ଅଛି ରାୟଗଡ଼ା ଥାନାର, ସେଠି ପ୍ରାୟ 6ଟି ଘର ଭାଙ୍ଗି ଦେଇଛି, ଫସଲ ନଷ୍ଟ କରୁଛି ଓ ଲୋକମାନେ ଗୋଡୁଛି। ସେ ପ୍ରାୟ ଉନ୍ମତ୍ତ ହେଇଯାଇଛି, କାହିଁକିନା ଦଳରୁ ଅଲଗା ହେଇଗଲେ ହାତୀ କ୍ୟାରେକ୍ଟର ହେଲା ସେମାନେ ତାଙ୍କର ମେଣ୍ଟାଲ ବାଲାନ୍ସ ତାଙ୍କର ରହେ ନା। ଅନ୍ୟପକ୍ଷରେ ଏମାନେ ଯୋଉ 11ଟି ହାତୀ ଅଛନ୍ତି ବିଶ୍ରା ଫରେଷ୍ଟ ରେଞ୍ଜ ଅଞ୍ଚଳରେ, ଏମାନେ ତ ଗତକାଲି ବିଳମ୍ବିତ ରାତି କିମ୍ବା ଆଜି ଭୋରୁ ମାରିଦେଇଛନ୍ତି ଜର୍ଜ ଲୁଗୁନକୁ, ଆଉ ସେଠି ବି ଘର ଫର ଭାଙ୍ଗିଛନ୍ତି। ତ ସେଠି ଗଲା ପରେ ଜଣା ପଡିବ ଆକ୍ଚୁଆଲି କଣ ସିଚୁଏସନ ଜଣା ପଡିବ, କିନ୍ତୁ ବଡି ଏପର୍ଯ୍ୟନ୍ତ ସ୍ପଟରେ ଅଛି।
ସତ୍ୟାନନ୍ଦ, ଇଏ ହାତୀ ପଲରେ କେତେ ହାତୀ ଅଛନ୍ତି?
ଦେଖନ୍ତୁ, ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା ଯୋଉ ରାଉରକେଲା ଫରେଷ୍ଟ ଡିଭିଜନ ଅଛି, ରାଉରକେଲା ଫରେଷ୍ଟ ଡିଭିଜନରେ ବର୍ତ୍ତମାନ ସମୁଦାୟ 59ଟି ହାତୀ ଅଛନ୍ତି। ଲାଠିକଟା ହେଲା, ଏପଟେ ଚାନ୍ଦିପୋଷ ହେଲା, ବିଶ୍ରା ହେଲା, ବୀରମିତ୍ରପୁର ହେଲା, ସବୁ ମିଶିକି 59ଟା ହାତୀ ଅଛନ୍ତି। ତେଣୁ ସବୁବେଳେ ପ୍ରାୟ ତାଙ୍କର ଉପଦ୍ରବ ଜାରି ରହିଛି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ହାତୀ ଦଳ ଏପଟେ ବୀରମିତ୍ର ଫରେଷ୍ଟ ରେଞ୍ଜ, ବିଶ୍ରା
ପାଖାପାଖି କେତୋଟି ଘର ଭାଙ୍ଗିଛନ୍ତି ଏ ହାତୀ ପଲ, ସତ୍ୟାନନ୍ଦ?
ରାଜଶ୍ରୀ, ସେମାନେ 6ଟି ଘର ଭାଙ୍ଗିଛନ୍ତି ଦଲକିରେ ଏବଂ ଝୁରମୁରରେ, ଆଉ ଫସଲ ମଧ୍ୟ ବ୍ୟାପକ ନଷ୍ଟ କରିଛନ୍ତି। କିନ୍ତୁ ଆଜି ହ୍ୟୁମାନ ଲାଇଫ ଯୋଉଟା ନଷ୍ଟ ହେଇଛି, ସେଟା ଚିନ୍ତା ହେଇପଡିଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଯାଇକି ସେ ହାତୀ ଗୁଡିକ ଉଦ୍ୟମ କରୁଛନ୍ତି। ଗାଁ ଲୋକ ବି ସାଙ୍ଗରେ ଅଛନ୍ତି, କିନ୍ତୁ ଗାଁ ଲୋକଙ୍କର କ୍ଷୋଭ ଅଛି ଯେ ଫରେଷ୍ଟ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ହାତୀ ଗୁଡିକ ବିଫଳ ହଉଛି। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ କହିବା କଥା ଯେ ଝାଡଖଣ୍ଡରୁ ହାତୀ ପଳେଇ ଆସୁଛନ୍ତି, ଯୋଉମାନେ କି ଆମେ ଫେନ୍ସିଂ ମଧ୍ୟ କଲୁ, କିନ୍ତୁ ଫେନ୍ସିଂ ସେମାନେ ବେଳେ ବେଳେ ମାନୁନାହାନ୍ତି, ଯୋଉ ସୋଲାର ଫେନ୍ସିଂ ମାନୁନାହାନ୍ତି, ପଳେଇ ଆସୁଛନ୍ତି ଭିତରକୁ। କିନ୍ତୁ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ
ସତ୍ୟାନନ୍ଦ, ହାତୀ ପଲ ଏବେ ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳରେ ଅଛନ୍ତି?
ରାଜଶ୍ରୀ, ହାତୀପଲ ବର୍ତ୍ତମାନ ବିଶ୍ରା ଫରେଷ୍ଟ ରେଞ୍ଜରେ ଅଛନ୍ତି, ଯୋଉ କାତେପୁର ଅଞ୍ଚଳରେ ଅଛନ୍ତି ଏବଂ ସେ ପାଖ ଜଙ୍ଗଲରେ ଅଛନ୍ତି। ସେଠିକି ଗୋଡିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ବେଳେ ବେଳେ ହିଂସ୍ର ମଧ୍ୟ ହେଇ ପଡୁଛନ୍ତି, ଯାହାଫଳରେ କି ପ୍ରିକସନାରୀ ମେଜର୍ସ ନେଇକି ଫରେଷ୍ଟ ଡିପାର୍ଟମେଣ୍ଟ ଲୋକମାନେ ଗୋଡାଗୋଡି କରୁଛନ୍ତି।
ଓକେ ସତ୍ୟାନନ୍ଦ, ବହୁତ ବହୁତ ଧନ୍ୟବାଦ। ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ରାଉରକେଲାରୁ ହାତୀ ଉପଦ୍ରବର ଖବର ଆସୁଛି। ବିଶ୍ରା ଅଞ୍ଚଳରେ ଏବେ ବି ହାତୀପଲ ଅଛନ୍ତି ଏବଂ ଯଦି ଦେଖିବା ଜଣଙ୍କୁ ହାତୀ ଦଳି ଦେଇ ମାରିଦେଇଛି। ସେଇ ମୃତକ ଜଣକ ହେଉଛନ୍ତି ଜର୍ଜ ଲୁଗୁନ, ପାଖାପାଖି 50 ବର୍ଷ ତାଙ୍କ ବୟସ ହେବ। ଶୌଚ ପାଇଁ ଯାଉଥିବା ବେଳେ ହାତୀଟି ଦଳି ଦେଇ ତାଙ୍କୁ ମାରିଦେଇଛି ଏବଂ ହାତୀପଲରେ ଯଦି ଦେଖିବା ପାଖାପାଖି 12ଟି ହାତୀ ଅଛନ୍ତି ଏବଂ 6ଟି ଘର ମଧ୍ୟ ଇଏ ହାତୀପଲ ଭାଙ୍ଗି ଦେଇଥିବା ଖବର ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ ହାତୀକୁ ଘୋଡ଼ାଇବାରେ ବନ ବିଭାଗ ସଫଳ ହୋଇନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ଦେଖିବାକୁ ମିଳୁଛି, ରାଗ ଦେଖିବାକୁ ମିଳୁଛି, କ୍ଷୋଭ ଦେଖିବାକୁ ମିଳୁଛି ଏବଂ ଭୟ ମଧ୍ୟ ଦେଖିବାକୁ ମିଳୁଛି।